ଆଜି ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାରଣ ଏକାଦଶୀ ପାଇଁ ଭକ୍ତଙ୍କର ବହୁ ସଂଖ୍ୟାରେ ମାନେ ସମାଗମ ଅଛି। ଇଏ ସମାଗମକୁ ଧ୍ୟାନ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିର ଇଏ ଡିପ୍ଲୟମେଣ୍ଟରେ ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି ରାଙ୍କ ଅଫିସର, 15 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ରୂପରେ ଆମର ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ସେଟାକୁ ମାନେ ସ୍ମୁଥ କ୍ରାଉଡ୍ ରେଗୁଲେସନ ତାର ପାଇଁ ଧ୍ୟାନ କରିକି କରାଯାଇଛି। ତାର ସାଙ୍ଗରେ ଆମର ମୁଖ୍ୟ ରୂପରେ ଟ୍ରାଫିକ୍ ପାଇଁ କଟକଣା ରହିଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଭକ୍ତମାନେ ଠାକୁରଙ୍କର ଭଲସେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଭାବରେ ଦର୍ଶନ ବର୍ତ୍ତମାନ ଚାଲିଛି ଆଣ୍ଡ ପୁଲିସ ରହିକି ଏଠି ଫାସିଲିଟେଟ୍ କରୁଛନ୍ତି ସମସ୍ତଙ୍କର ଦର୍ଶନଟା। ଭିତରେ ବି ଆମର ବିଭିନ୍ନ ପଏଣ୍ଟରେ ବ୍ୟାରିକେଡିଂ କରାହେଇଛି ଆଣ୍ଡ ବ୍ୟାରିକେଡିଂ ମାଧ୍ୟମରେ ସବୁ ଭକ୍ତମାନେ ଯାଉଛନ୍ତି ଆଉ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିକି ଏକ୍ଜିଟ୍ ରୁଟ୍ରେ ସେମାନେ ଫେରୁଛନ୍ତି। ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି ପାଇଁ ବି ଲୋକନାଥ ମନ୍ଦିରରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ, ସେ ଜାଗର ଦିନ ପାଇଁ ବି ପୁରୀ ପୋଲିସ ତରଫରୁ କଣ୍ଟିନ୍ୟୁସ୍ ଡିପ୍ଲୟମେଣ୍ଟ ରହିବ। ସେଇଦିନ ଆମର ଜଣେ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି, 14ଟା ଇନ୍ସପେକ୍ଟର, ପାଖାପାଖି 66 ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଆଣ୍ଡ 11 ପ୍ଲାଟୁନ ଫୋର୍ସ ଆମର ମୁତୟନ ରହିବେ। ଜାଗର ଦିନ ବି ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିବ କ୍ରାଉଡ୍ ଫାସିଲିଟେସନ ପାଇଁ, ଭକ୍ତମାନଙ୍କର ସୁବିଧା ଏନସିଓର କରିବା ପାଇଁ। ତାର ସହ ଆମର ଟ୍ରାଫିକ୍ ପାଇଁ ବି ସେଇଦିନ କଟକଣା ରହିବ। ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି ଲୋକନାଥ ମନ୍ଦିର ଆଡ଼କୁ, ସେଇ ଜାଗାରେ ଭେହିକୁଲାର ରେଷ୍ଟ୍ରିକ୍ସନ ରହିବ ଆଣ୍ଡ ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତଙ୍କର କେମିତି ଶୃଙ୍ଖଳିତ ଦର୍ଶନ ଆମେ କରେଇପାରିବୁ। ଟ୍ରାଫିକ୍ ବ୍ୟବସ୍ଥା ଆପଣ ଦେଖନ୍ତୁ, ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ଅଛି ଏପଟେ ଆମର ଲାଇଟ୍ ହାଉସ୍ ଛକ ଆଡ଼କୁ, ମଙ୍ଗଳାହାଟ ଛକ ଆଡ଼କୁ, ଗାଣ୍ଡୁଆ ଚୌରା ଛକ ଆଡ଼କୁ, ଇଏ ଆମର ୟା ପରେ ଆଉ ଭେହିକଲ୍ ଆଲାଉ ରହିବନି। ଲୋକ ଚାଲିକି ଆସିବେ ଆଣ୍ଡ ଆସିକି ଭଗବାନଙ୍କର ଦର୍ଶନ କରିବେ। ଆଜି ପାଇଁ ବି ଆଉ ଜାଗର ଦିନ ପାଇଁ ବି ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ଆଉ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମୁତୟନ ହେଇକି ଅଛନ୍ତି। ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମୁତୟନ ହେଇକି ଅଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ରହୁଛି କି ମାନେ ଗହଳି ସମୟରେ ପିକ୍ ପକେଟିଂ କୁହନ୍ତୁ କି ମା ମାନଙ୍କୁ ମୋଲେଷ୍ଟେସନ କିମ୍ବା ଇଭ୍ ଟିଜିଂର ଘଟଣା ଯଦି କିଛି ନ ହଉ, ସେଇ ଜିନିଷକୁ ଲକ୍ଷ୍ୟ କରିକି ଆମର ଡିପ୍ଲୟମେଣ୍ଟ ତାର ପାଇଁ ବି ରହିଛି। ଆମର ଦେଖନ୍ତୁ, ସିଫ୍ଟରେ ଡ୍ୟୁଟି ରହିବ ଆଣ୍ଡ 24/7 ଆମର 24 ଆୱାର୍ସ ଆମର ଡ୍ୟୁଟି ଚାଲିବ। ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠିବ, ଭକ୍ତମାନଙ୍କର ସମାଗମ ଏଠି ରହିବ, ଆମର ଡିପ୍ଲୟମେଣ୍ଟ ବି କଣ୍ଟିନ୍ୟୁ ହେଇକି ରହିବ। ପୁରା କ୍ରାଉଡ୍ ଡିଭୋଟିସ୍ଙ୍କର ଡିପାର୍ଚର ହେଲା ପର୍ଯ୍ୟନ୍ତ ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ରହିବ, ଆଜି ବି ତାର ସାଙ୍ଗରେ ଜାଗର ଦିନ ବି, ଉଭୟଙ୍କ ପାଇଁ। ମାନେ ନା ଦୁଇ ଚକିଆ ନା ଚାରି ଚକିଆ। ମାନେ ଆମର ଯେହେତୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ନାରୋ ଅଛି, ତ ଆମର ମୁଖ୍ୟ ରୂପରେ ଯେମିତି ମୁଁ କହିଲି, ଲାଇଟ୍ ହାଉସ୍ ଛକ ସାଇଡ୍ରୁ, ମଙ୍ଗଳାହାଟ ଛକ ସାଇଡ୍ରୁ ଆଣ୍ଡ ଗାଣ୍ଡୁଆଚୌରା ଛକ ସାଇଡ୍ରୁ ଆମର ଭେହିକୁଲାର ରେଷ୍ଟ୍ରିକ୍ସନ ରହିବ। ସେଇଠୁ ଆମେ ଭେହିକଲ୍ ଗୁଡ଼ା ଆଲାଉ କରିବୁ ନାହିଁ। ସବୁ ଭକ୍ତମାନଙ୍କର ଆମର ଅନୁରୋଧ ଅଛି କି ମାନେ ପୁରୀ ପୁଲିସର ଯେଉଁ ଆଡଭାଇଜରିଜ୍ ଅଛି ଟାଇମ୍ ଟୁ ଟାଇମ୍ ତାକୁ ଫଲୋ କରନ୍ତୁ ଆଉ ଆମକୁ ଆମର ଡିପ୍ଲୟମେଣ୍ଟରେ ପୂର୍ଣ୍ଣ ରୂପରେ ସହଯୋଗ କରନ୍ତୁ ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ପ୍ରଭୁଙ୍କ ପାଖରେ ସ୍ୱାଗତ ଜଣାଉଛୁ। ପୁରୀ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି ଆପଣମାନଙ୍କର ଫାସିଲିଟେସନ ଆଉ ଶୃଙ୍ଖଳିତ ଦର୍ଶନ ପାଇଁ। ଦେଖନ୍ତୁ, ଶୃଙ୍ଖଳିତ ଭାବରେ ପାରମାଣିକ ଦର୍ଶନ କୁହନ୍ତୁ କି ସାଧାରଣ ଦର୍ଶନ କୁହନ୍ତୁ, ଉଭୟ ଦର୍ଶନ ମନ୍ଦିର ଭିତରେ ଶୃଙ୍ଖଳିତ ହିସାବରେ ଚାଲିଛି। ହେଇଛି, କେସ୍ ହେଇଛି, ସେଟା କେସ୍ର ତଦନ୍ତ ଚାଲିଛି ଆଣ୍ଡ ଯେଉଁ ବି ଘଟଣା ଘଟେଇଛନ୍ତି ନିଶ୍ଚିତ ରୂପରେ ତାଙ୍କୁ ଆପ୍ରିହେଣ୍ଡ କରାହବ, ଲିଗାଲ ଆକ୍ସନ ତାଙ୍କ ଅଗେନ୍ଷ୍ଟ ଇନିସିଏଟ୍ କରାହବ।